ଗଣତନ୍ତ୍ରର ମହାନ ପର୍ବ ସାଧାରଣ ନିର୍ବାଚନରେ ସାମିଲ ହୋଇ ମତଦାନ ସାବ୍ୟସ୍ତ କଲେ କଟକ ଲୋକସଭା କଂଗ୍ରେସ ସାଂସଦ ପ୍ରାର୍ଥୀ ସୁରେଶ ମହାପାତ୍ର। କଟକ ଚାଉଳିଆଗଞ୍ଜ ଅପର୍ଣ୍ଣା ନଗର 43 ନମ୍ବର ୱାର୍ଡ ଅଧୀନସ୍ଥ ସୀତାଦେବୀ ଜୁଗେଲକର ବିଦ୍ୟାଳୟରେ ସକାଳୁ ନିଜ ପରିବାର ସହ ପହଞ୍ଚି ମତଦାନ କରିଛନ୍ତି ସୁରେଶ। ମତଦାନ କେନ୍ଦ୍ରରେ ଲମ୍ବା ଲାଇନ୍ ଲାଗିଛି। ନିର୍ବାଚନ ଲାଗି ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଏହା ଏକ ଭଲ ସଂକେତ ବୋଲି କହିଛନ୍ତି ସୁରେଶ। ଭୋଟ ଦେଲେ ଭର୍ତ୍ତୃହରି ମହତାବ। କଟକ ଲୋକସଭା ବିଜେପି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଆଜି ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। କଟକ ଚାନ୍ଦିନୀ ଚୌକ ସ୍ଥିତ ପ୍ରାଥମିକ ବିଦ୍ୟାଳୟ ମତଦାନ କେନ୍ଦ୍ରରେ ସପରିବାର ସହ ପହଞ୍ଚି ମତଦାନ କରିଥିଲେ ଭର୍ତ୍ତୃହରି। ଲାଇନ୍ରେ ଯାଇ ଭୋଟ ଦେଇଥିଲେ ଭର୍ତ୍ତୃହରି। ଖରା ସତ୍ତ୍ୱେ ଲୋକମାନେ ମତଦାନ କେନ୍ଦ୍ରରେ ପହଞ୍ଚି ନିଜର ଅଧିକାରକୁ ମତଦାନ ମାଧ୍ୟମରେ ସାବ୍ୟସ୍ତ କରୁଛନ୍ତି। ନିହାତି ଭାବରେ ଏହା ଏକ ଭଲ ସୂଚନା। ନିଜ ଘର ପାଖରେ ଗଣତନ୍ତ୍ରର ମହାନ ପର୍ବରେ ମତଦାନ କରିବା ଏକ ଅନନ୍ୟ ଅନୁଭୂତି ବୋଲି କହିଥିଲେ ଭର୍ତ୍ତୃହରି। ଭୋଟ ଦେବା ପାଇଁ ବାପା ମହମ୍ମଦ ମକିମ ଏବଂ ପୁରା ପରିବାର ସହ ବୁଥରେ ପହଞ୍ଚିଲେ କଂଗ୍ରେସ ବିଧାୟିକା ପ୍ରାର୍ଥିନୀ ସୋଫିଆ ଫିର୍ଦୌସ। ଲାଇନରେ ଛିଡ଼ା ହୋଇ ନିଜର ମତ ସାବ୍ୟସ୍ତ କରିଛନ୍ତି ସୋଫିଆ।